କୋମନା ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ଉପନିର୍ବାଚନରେ ମୋତେ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ କରାଇଥିବାରୁ ସମସ୍ତ ମତଦାତାମାନଙ୍କୁ ମୁଁ ଆନ୍ତରିକତାର ସହିତ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ନମସ୍କାର ଜଣାଉଅଛି। ସର୍ବମାନ୍ୟ ନେତା, ଆମ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର 20 ବର୍ଷ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ପାଇଁ ସେ ସାରା ଦେଶ କାହିଁକି, ସାରା ପୃଥିବୀରେ ମଧ୍ୟ ସେ ପ୍ରତିଷ୍ଠିତ ଲାଭ କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ତାଙ୍କର ତତ୍ତ୍ୱାବଧାନରେ ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା ଜନତା ଦଳ ଚଳଚଞ୍ଚଳ ହୋଇକରି କ୍ରିୟାଶୀଳ ହେଇଥିବାରୁ ତାହାର ପ୍ରଭାବ ଏହି ନିର୍ବାଚନରେ ପରିଲକ୍ଷିତ ହେଲା ଏବଂ ସମସ୍ତେ ଉତ୍ସାହିତ କରି କାମ କରିଥିଲେ। ସେଥିପାଇଁ ମାନ୍ୟବର ଆମର ସାଙ୍ଗଠନିକ ସମ୍ପାଦକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ନୂଆପଡ଼ା ବିଧାୟକ, ବିଶିଷ୍ଟ ସମାଜସେବୀ, ଲୋକପ୍ରିୟ ସମସ୍ତଙ୍କର ନେତା ରାଜୁଭାଇ ଢୋଲକିଆ, ସେ ଲୋକମାନଙ୍କ ସହିତ ଅଙ୍ଗାଙ୍ଗୀ ଜଡ଼ିତ ରହିକିରି ଲୋକମାନେ ତାଙ୍କୁ ଯେପରି ଭାବରେ ଭଲ ପାଉଛନ୍ତି ଏବଂ ତାହା ସବୁବେଳେ ନିର୍ବାଚନ ମାନଙ୍କରେ ହେଉ କି ସାଧାରଣ ସମୟରେ ହେଉ, ତାହା ନିଶ୍ଚିତ ଭାବରେ ଆମ ଦଳରକୁ ମଜବୁତ କରୁଛି। ଏବଂ ତାଙ୍କ ନେତୃତ୍ୱରେ ଆମର ଦଳର ଜିଲ୍ଲା ସଭାପତି, ଆମ ଦଳର ଯୁବ ଜନତା ସଭାପତି, ଆମ ଦଳର ମହିଳା ଜନତା ସଭାପତି ଏବଂ ଛାତ୍ର ଜନତା ସଭାପତି, ଏମାନଙ୍କ ସହିତ ସମସ୍ତ କାର୍ଯ୍ୟକର୍ତ୍ତା, ନେତୃବର୍ଗ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଆମର କାର୍ଯ୍ୟକାରିଣୀ ସଦସ୍ୟମାନେ, ବିଶେଷ କରି ଆମର ତୃଣମୂଳ ସ୍ତରର ୱାର୍ଡ ସ୍ତରୀୟ ସକ୍ରିୟ ସଦସ୍ୟ, 12ଟା ପଞ୍ଚାୟତର ସଭାପତି ଏବଂ 12ଟା ପଞ୍ଚାୟତର ପର୍ଯ୍ୟବେକ୍ଷକମାନଙ୍କୁ ଏହି ନିର୍ବାଚନ ବିଜୟର ଶ୍ରେୟ ଯାଉଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ, ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ମହୋଦୟ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସୌଭାଗ୍ୟ ରଞ୍ଜନ ନାୟକ ମହୋଦୟଙ୍କର ସମୟ ଏଠି ଦେଇଥିବାରୁ ଏବଂ ପ୍ରଚାର ପ୍ରସାର କରିଥିବାରୁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆମର ଏହି ନିର୍ବାଚନରେ ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ବନ୍ଧୁମାନେ ବିଭିନ୍ନ ସମୟରେ ଖବର ପ୍ରସାରଣ କରିଥିବାରୁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ପରିଶେଷରେ ଆଗାମୀ ଦିନମାନଙ୍କରେ ଏଇ ଜୋନ୍ର ବିଭିନ୍ନ ସମସ୍ୟା ସହିତ ଜଡ଼ିତ ରହିକରି ତାକୁ ସମାଧାନ କରିବା ଏବଂ ଲୋକମାନଙ୍କ ସେବା ଯୋଗାଇବା, ଏହା ଯେମିତି ଅନବରତ ଭାବରେ ଅତୀତରେ ଚାଲୁ ରହିଥିଲା, ବର୍ତ୍ତମାନ ବି ସେଇ କାମଟା ଅଛି। ଆଗାମୀ ଦିନ କିପରି ବିଶେଷ ଭାବରେ, ବ୍ୟାପକ ଭାବରେ ତାହା କରାଯିବ, ସେଥିପାଇଁ ମୁଁ ସମସ୍ତଙ୍କ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଭିକ୍ଷା କରିକରି ସମସ୍ତଙ୍କୁ ପୁଣି ଥରେ ନମସ୍କାର ଜଣାଇକରି ଧନ୍ୟବାଦ ଜ୍ଞାପନ ମୁଁ କରୁଛି।